ଭଦ୍ରକରୁ ଚିହ୍ନଟ 3 ଆକ୍ରାନ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ୍ ରହିଛି। ଯେଭଳି ମୁଁ କିଛି ସମୟ ତଳେ କହୁଥିଲି, ଚିହ୍ନଟ ହୋଇଥିବା 3 ଆକ୍ରାନ୍ତ ପୁରୁଷ, 3 ଜଣଙ୍କ ମଧ୍ୟରୁ 2 ଜଣ ବାସୁଦେବପୁରର ହୋଇଥିବା ବେଳେ ଜଣେ ବନ୍ତ ବ୍ଲକର ବୋଲି ଜଣାପଡ଼ିଛି। 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ଭଦ୍ରକ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚି ସାରିଛି। ସେପଟେ ଭଦ୍ରକରେ କଡ଼ାକଡ଼ି କଟକଣା ରହିଛି। ସଟ୍ଡାଉନ୍ ଉଠିବା ପରେ ଲୋକେ ସାମାଜିକ ଦୂରତା ରକ୍ଷା କରୁନଥିବାରୁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ସହରର ବିଭିନ୍ନ ଛକରେ ବ୍ୟାରିକେଡ୍ କରାଯାଇଛି। ଲୋକଙ୍କ ଯାତାୟାତ ଉପରେ କଟକଣା ଲାଗୁ କରାଯିବା ସହିତ କଚେରୀ ବଜାର ଉପରେ ଥିବା ପରିବା ମାର୍କେଟକୁ ସ୍ଥାନାନ୍ତର କରାଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କଠାରୁ ପ୍ରଶାସନ ଫାଇନ୍ ଆଦାୟ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ଏହି କଟକଣା ଉଲ୍ଲଂଘନ ଅଭିଯୋଗରେ 227ଟି ବାଇକ୍ ଜବତ ହେବା ସହ 2,30,500 ଟଙ୍କା ଜରିମାନା ଆଦାୟ ହୋଇଛି। ସଂକ୍ରମଣ ରୋକିବାକୁ, ସାମାଜିକ ଦୂରତା ରକ୍ଷା କରିବାକୁ ପ୍ରଶାସନ ଲୋକଙ୍କୁ ସଚେତନ କରୁଛି, କିନ୍ତୁ ଲୋକେ ଶୁଣିବାର ନାଁ ଧରୁନାହାନ୍ତି, ଯେଉଁଥିପାଇଁ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦି ସାମାଜିକ ଦୂରତା ବଜାୟ ନ ରହିବ, ଯଦି ଆପଣ ସୋସିଆଲ ଡିଷ୍ଟାନ୍ସକୁ ଏବଂ ଫିଜିକାଲ ଡିଷ୍ଟାନ୍ସକୁ ମାନିବେ ନାହିଁ, ତାହେଲେ ଏ ସଂଖ୍ୟା ପ୍ରତିଦିନ ବଢ଼ିବ। ରାଜ୍ୟରେ ଆଉ 7 ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ସାଜିଛି। ଭଦ୍ରକରେ ଯେଉଁମାନେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି 3 ଜଣ, ଏମାନେ ସମସ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ୍ ରହିଛି। ଅଜୟ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, ନିହାତି ରୂପେ ଦୁର୍ଭାଗ୍ୟଜନକ, ଏତେ ସଂଖ୍ୟାରେ କରୋନା ଆକ୍ରାନ୍ତ ଭଦ୍ରକ ଅଞ୍ଚଳରୁ ଚିହ୍ନଟ ହେବା ପରେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି।
ଦେଖନ୍ତୁ ମନୋଜ, ପ୍ରଥମତଃ ସୂଚନା ଦେବାକୁ ଚାହିଁବି, ଯୋଉ ପୂର୍ବରୁ 16 ସଂକ୍ରମିତ ଥିଲେ ତାଙ୍କ ସଂଖ୍ୟା ଏବେ 19ରେ ପହଞ୍ଚିଛି। ଯଦି ବନ୍ତ ବ୍ଲକ କହିବା, ବନ୍ତ ବ୍ଲକରେ ଏଇଟା ଇଏ ଯୋଉ ଚିହ୍ନଟ ହୋଇଛନ୍ତି ପ୍ରଥମ ସଂକ୍ରମିତ, ତ ତାଙ୍କର ବି କଲିକତା ଲିଙ୍କ ରହିଛି। ସେ ଆସିକି କ୍ୱାରେଣ୍ଟାଇନ ସେଣ୍ଟରରେ ଗାଁର ଯୋଉ ଟେମ୍ପୋରାରୀ ହେଲ୍ଥ କ୍ୟାମ୍ପ ଥିଲା ସେଠି ରହିଥିଲେ। ସେଠୁ ତାଙ୍କର ସ୍ୱାବ କଲେକ୍ସନ ହେଇଥିଲା ଏବଂ ତାପରେ ତାଙ୍କୁ ଚିହ୍ନଟ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଛି, ବର୍ତ୍ତମାନ ସେଇ ଯୋଉ 3ଟି ସଂକ୍ରମିତ ବାହାରିଛନ୍ତି ସେମାନଙ୍କ ଯୋଉ ଅଞ୍ଚଳ, ସେମାନେ ଯୋଉ ପଞ୍ଚାୟତରେ ରହିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ଏବଂ ବର୍ତ୍ତମାନ ସେଠି କଣ୍ଟାକ୍ଟ ଟ୍ରେସିଂ କାର୍ଯ୍ୟ ବର୍ତ୍ତମାନ ଜୋରଦାର କରାଯାଇଛି। ତ ଯଦି କହିବା ସମ୍ପୃକ୍ତ ଅଞ୍ଚଳର ବିଷୟରେ ସୂଚନା ରହିଥିଲେ ବି ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ସ୍ପଷ୍ଟ ଯେହେତୁ କରୁନାହିଁ, ଆମେ ସେଇ ଅଞ୍ଚଳର ସୂଚନା ଦେଇପାରୁନାହୁଁ। କିନ୍ତୁ ଯଦି ଦେଖିବା ଯୋଉ ଅମାନିଆଙ୍କ କଥା କହୁଛନ୍ତି, ଏତେ ପରେ ବି ସେମାନଙ୍କର ଯେମିତି ଅବସ୍ଥା ପୂର୍ବରୁ ଯେମିତି ଥିଲେ ବର୍ତ୍ତମାନ ସେମିତି ଅଛନ୍ତି। ଆଉ ଯଦି କଲିକତା ଫେରନ୍ତାଙ୍କ କଥା କହିବା, ଯୋଉ ବିଶ୍ୱସ୍ତ ସୂତ୍ରରୁ ଆମ ପାଖରେ ସୂଚନା ମିଳିଛି, ତେବେ 2 ଦିନ ତଳେ ଯୋଉ ଡାଟା ମିଳିଥିଲା ସେଇ ଅନୁସାରେ 1770 ଜଣଙ୍କୁ କଲିକତା ଫେରନ୍ତାକୁ ଟ୍ରେସ୍ କରିଥିଲା ଜିଲ୍ଲା ପ୍ରଶାସନ ଏବଂ ଏ ସଂଖ୍ୟା ଆହୁରି ବଢିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଯଦି ଦେଖିବା ଯୋଉ ବନ୍ତରୁ ଯୋଉ ବନ୍ତ ବ୍ଲକରୁ ଯୋଉ ବ୍ୟକ୍ତି ଜଣକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେ ତ କ୍ୱାରେଣ୍ଟାଇନରେ ଥିଲେ, ସେ ତ କ୍ୱାରେଣ୍ଟାଇନ ଯୋଉ ସେଣ୍ଟରରେ ରହିଥିଲେ, ତାପରେ ସେଠାରେ ତାଙ୍କ ସ୍ୱାବ କଲେକ୍ସନ ହେଇଥିଲା। ବର୍ତ୍ତମାନ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ଏବଂ କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର କରାଯାଉଛି ଯେ କଲିକତାରୁ ସେ କେମିତି ଆସିଥିଲେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଆସିବା ପରେ ଯୋଉ କ୍ୱାରେଣ୍ଟାଇନ ଆସିବା ପୂର୍ବରୁ ଯେ ଘରକୁ ଯାଇଥିଲେ କି, କିମ୍ବା କ୍ୱାରେଣ୍ଟାଇନରେ ଥିଲାବେଳେ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଥିଲେ ନା ଅନ୍ୟ କାହା ସହ ବାହାରକୁ ବାହାରୁଥିଲେ, ସେ ସବୁ ଉପରେ ମଧ୍ୟ ପ୍ରଶାସନ ବର୍ତ୍ତମାନ ଜୋର ଦଉଛି। ଆଉ ଯଦି ଦେଖିବା ଯୋଉ ଜିଲ୍ଲାରେ ଯୋଉ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବ୍ୟାରିକେଡ କରିଦିଆଯାଇଛି ଏବଂ କେବଳ ବାଇକ୍ ଗୁଡ଼ିକୁ ସହର ମଧ୍ୟକୁ ମନା କରାଯାଇଛି ଏବଂ ଯେଉଁ ଜାଗାରେ ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଛି ସେଗୁଡ଼ିକର କଟକଣା ବଳବତ୍ତର ଅଛି। ଯେକୌଣସି ଅତ୍ୟାବଶ୍ୟକ ସାମଗ୍ରୀ ହଉ, ମେଡିକାଲ ଫାସିଲିଟିଜ ହଉ, ସମସ୍ତ ଜିଲ୍ଲା ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି। ତ ଦେଖିବା ଗତକାଲି 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 227ଟି ବାଇକ୍ ରୁ ଅଧିକ ବାଇକ୍ ସିଜ୍ କରାଯାଇଥିଲା, ଯାହାକୁ ଜରିମାନା କରାଯାଇଛି ଏବଂ 88 ଜଣରୁ ଅଧିକ ଲୋକ ଯେଉଁମାନେ ମାସ୍କ ବ୍ୟବହାର କରୁନଥିଲେ ସେମାନଙ୍କୁ ମଧ୍ୟ ଜରିମାନା କରାଯାଇଛି। ତେବେ କଲିକତା ଫେରନ୍ତା ଏବେ ନିଶ୍ଚିତ ଭାବରେ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଛନ୍ତି ଜିଲ୍ଲା ପ୍ରଶାସନ ପାଇଁ। କିନ୍ତୁ ଏବେ ବି ସମୟ ଅଛି, ଯଦି କେହି କଲିକତା ଫେରନ୍ତା ଥାଆନ୍ତି କିମ୍ବା କୌଣସି ଭାବରେ ନିଜର ପଞ୍ଜୀକରଣ କରାଇ ନଥାନ୍ତି କିମ୍ବା କଣ୍ଟେନମେଣ୍ଟ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ରହିଛି ସେଠି ରହିନାହାନ୍ତି, ତ ସେମାନେ ବର୍ତ୍ତମାନ ମଧ୍ୟ ନିଜ ତରଫରୁ କରିଦେବା କଥା। କାରଣ ଜିଲ୍ଲାରେ ବର୍ତ୍ତମାନ ଯାଏଁ ଯୋଉ 1770 ଜଣଙ୍କର ଯୋଉ ଲିଷ୍ଟ ଅଛି ଯୋଉମାନେ କଲିକତା ଫେରନ୍ତା, ତେବେ ତାଙ୍କ ସଂଖ୍ୟା ଆହୁରି ବଢିପାରେ ବୋଲି ଯାହା ଆମକୁ ସୂତ୍ରରୁ ସୂଚନା ମିଳିଛି। ତେବେ ସବୁଠାରୁ ବଡ କଥା ହେଲା ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆଉ ଟ୍ରାଭେଲ ହିଷ୍ଟ୍ରି ବାହାର କରିବା। ଗୋଟେ ପ୍ରକାର ତ ଟ୍ରାଭେଲ ହିଷ୍ଟ୍ରି କହିଦଉଛି ଯେ କଲିକତା ସହିତ ତାଙ୍କର ଲିଙ୍କ ଅଛି ବୋଲି, କିନ୍ତୁ ଏଇଟା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଜୋର ଦଉଛି ଯେ ସେମାନେ ଆସିବା ବେଳେ କାହା କାହା ସଂସ୍ପର୍ଶରେ ଆସିଥିଲେ, ଯେଉଁଥିରେ ଆସିଥିଲେ, ସେମାନେ ଲକଡାଉନ ପିରିୟଡ ଭିତରେ ଯଦି ଆସିଥିଲେ କେଉଁଥିରେ ଆସିଥିଲେ, ସେମାନଙ୍କ ସହିତ କେତେ ଜଣ ଥିଲେ।
ସେମାନେ କେଉଁ କେଉଁ ଅଞ୍ଚଳକୁ ସବୁ ଯାଇଛନ୍ତି ଏବଂ ସେ ଆସିବା ପରେ ଗାଁରେ କାହା ସହିତ ମିଶିଛନ୍ତି କି ନାହିଁ, ଆଗରୁ ପଞ୍ଜୀକରଣ କରିଛନ୍ତି କି ନାହିଁ, ତ ଏସବୁ ଉପରେ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନ ଜୋର ଦଉଛି ମନୋଜ।
ବିଲକୁଲ ଅଜୟ, ବର୍ତ୍ତମାନ ଆଉ ଗୋଟେ କଥା ହେଉଛି, ଯେଉଁମାନେ ଘରେ ରହୁନାହାନ୍ତି, ଅଯଥାରେ ବାହାରକୁ ବାହାରୁଛନ୍ତି, ଯେଉଁମାନେ ପୋଲିସ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ବର୍ତ୍ତମାନ ସାଜିଛନ୍ତି, ସେମାନଙ୍କର ବାହାରକୁ ବାହାରିବାର ମାନେ କଥାଟା କ'ଣ? ସେମାନେ କ'ଣ କହୁଛନ୍ତି ଯେ କାହିଁକି ସେମାନେ ଘରେ ରହିପାରୁନାହାନ୍ତି?
ଦେଖନ୍ତୁ ମନୋଜ, ଗୋଟେ କଥା ଅଛି ଯେଟା ଓଭର କନଫିଡେନ୍ସ କୁହାଯାଏ। ଆତ୍ମ ଯୋଉ କୁହନ୍ତି, ସେମାନେ ଯେତେବେଳେ ବାହାରୁ ଆସୁଛନ୍ତି, ଯେତେବେଳେ କରୋନାର ଭୟ ଅଛି, ସେମାନେ ଗାଁ ମୁହାଁ ହେଉଛନ୍ତି। କିଏ ଚାଲିକି ଆସୁ, କିଏ ସାଇକେଲ ନେଇକି ଆସୁ, କିଏ କୋଉ ପରିବା ଟ୍ରକରେ ଆସୁ କିମ୍ବା ଅନ୍ୟ କୌଣସି କଣ୍ଟେନରରେ ଆସୁ, ଆସି ଗାଁରେ ପହଞ୍ଚି ଯାଉଛନ୍ତି। କିନ୍ତୁ ଗାଁରେ ପହଞ୍ଚିଲେ ସେମାନେ ଭାବୁଛନ୍ତି ଆମେ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ, କିନ୍ତୁ ସେଥିପାଇଁ ଡାକ୍ତରୀ ପରୀକ୍ଷାର ବୋଧହୁଏ ତାଙ୍କୁ ଆବଶ୍ୟକତା ନାହିଁ ବୋଲି ସେମାନେ ଭାବୁଛନ୍ତି। ସେମାନେ ଭାବୁଛନ୍ତି ଆମେ କଲିକତାରେ ଆସିଛୁ, ଏବେ ସୁସ୍ଥ ଅଛୁ, ସେଇଥିପାଇଁ ସେମାନେ ଯାଇ ଘରେ ରହିଯାଉଛନ୍ତି, ପଞ୍ଜୀକରଣ କରୁନାହାନ୍ତି। କେତେକ ସ୍ଥାନରେ ଆମେ ଯଦି ଦେଖିବା ତ ସେମାନଙ୍କ ପାଇଁ ଗାଁରେ ବି ମଧ୍ୟ ଲୋକମାନେ ବହୁତ ସମୟରେ ଝମିଲା କରୁଛନ୍ତି କିମ୍ବା ପୋଲିସ ପର୍ଯ୍ୟନ୍ତ ବି କଥା ଯାଉଛି। କିନ୍ତୁ ସେତେବେଳେ ସେମାନେ ନିଜ ଆଡୁ ପଞ୍ଜୀକରଣ କରିବା କଥା, କାରଣ ସେମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ମାଗଣା ପରୀକ୍ଷା କରାଯାଉଛି। ଯଦି କ୍ୱାରେଣ୍ଟାଇନ ସେଣ୍ଟରର କଥା କହିବା, ସେଠି ସୁବ୍ୟବସ୍ଥିତ ରହିଛି, ସେମାନଙ୍କୁ ବେଡ୍ ଯୋଗାଇ ଦିଆଯାଉଛି, ତିନି ଓଳି ଖାଇବା ଦିଆଯାଉଛି, ସାନିଟାଇଜ କରାଯାଉଛି। ତା ସହିତ ଯଦି ଦେଖିବା, ସେଟା 24 ଘଣ୍ଟା ବିଜୁଳି ଯୋଗାଣ ମଧ୍ୟ କରାଯାଇଛି, ଯେମିତି ଯେଉଁମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ସେମାନଙ୍କର ନିଜର ଏବେ ବି ଆତ୍ମସମୀକ୍ଷା କରିବାର ସମୟ ଅଛି। ଯଦି ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେଟା ବଡ କଥା। ସେମାନେ ଯଦି ଆସୁଛନ୍ତି ନିଜ ସୁରକ୍ଷା ପାଇଁ, ସେମାନେ ଭାବୁଛନ୍ତି ଯେ ଯେଉଁ ଅଞ୍ଚଳରେ ଅଛି, ଯଦି କରୋନାର ମହାମାରୀ ଏଠି ଅଧିକ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି, ତ ସେତେବେଳେ ସେମାନେ ଫେରୁଛନ୍ତି। କିନ୍ତୁ ଫେରିଲେ ଏଠି ମଧ୍ୟ ଦେଖିବାର ଅଛି ନିଜ ପରିବାରର ସୁରକ୍ଷା, ପରିବାରର ଯେଉଁମାନେ ଅଛନ୍ତି, ନିଜର ପରିବାରର ସମ୍ପର୍କୀୟ, ସେମାନେ କେମିତି ସୁରକ୍ଷିତ ରହିବେ, ତ ସେମାନଙ୍କ ସୁରକ୍ଷାକୁ ଅଧିକ ପ୍ରାୟୋରିଟି ଦେବା କଥା। କିନ୍ତୁ ସେମିତି ଦେଖିବାକୁ ମିଳୁନାହିଁ। ଅଧିକାଂଶ ସ୍ଥାନରେ ଯାହା ଆମକୁ ଖବର ମିଳେ ଯେ ଯେଉଁମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି, ସେମାନେ ଅଧିକାଂଶ ସମୟରେ ବାହାରକୁ ବୁଲୁଛନ୍ତି, ସେମାନଙ୍କ ଯୋଉ ପରିବାର ବର୍ଗ ସେମାନଙ୍କ ପାଇଁ ଖାଦ୍ୟ ପାନୀୟ ନେଇକି ଆସୁଛନ୍ତି, ସେମାନଙ୍କ ସହିତ ସେମାନେ କଥା ହେଉଛନ୍ତି, ଖଟି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେମିତି କରିବାର ତ ସମୟ ନିଶ୍ଚିତ ଭାବେ ନୁହେଁ ମନୋଜ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକ ଉପରେ ଆହୁରି ଟିକେ କୋଉଠି ନା କୋଉଠି କଟକଣା ଟିକେ କଡ଼ା ମାନେ ନିଆଯିବାର ଅଛି ବା ଦୃଢ ପଦକ୍ଷେପ ନେବାର ଅଛି।
ବିଲକୁଲ ଅଜୟ, ବର୍ତ୍ତମାନ ଇଏ କଥା ନିହାତି ରୂପେ ସାଂଘାତିକ ଏବଂ ଦୁର୍ଭାଗ୍ୟଜନକ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ଲୋକମାନଙ୍କ ପାଖକୁ ପରିବାରର ସମ୍ପର୍କୀୟମାନେ ଯାଉଛନ୍ତି, ଖାଇବା ନେଇ ଯାଉଛନ୍ତି, ସେମାନଙ୍କ ସହିତ ସେଠି ମିଶୁଛନ୍ତି, କଥା ହେଉଛନ୍ତି। ତ କ୍ୱାରେଣ୍ଟାଇନ୍ରେ ରହିବାର ମାନେ କିଛି ନାହିଁ। ସରକାର ଯେଭଳି ଭାବେ ପଇସା ଖର୍ଚ୍ଚ କରୁଛନ୍ତି ଯେ ଆପଣମାନଙ୍କୁ ସୁସ୍ଥ କରିବା ପାଇଁ, ସୁରକ୍ଷିତ କରିବା ପାଇଁ, କିନ୍ତୁ ଯଦି ଆପଣ ପ୍ରଶାସନର କଥା, ସରକାରଙ୍କ କଥା ନ ମାନିବେ, ତାହେଲେ ଅସୁବିଧାରେ ଆପଣ ତ ପଡ଼ିବେ ଏବଂ ସରକାରଙ୍କୁ ମଧ୍ୟ ଅସୁବିଧାକୁ ଆପଣମାନେ ଟାଣୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଅସୁବିଧାକୁ ଆପଣମାନେ ଟାଣୁଛନ୍ତି। ଭଦ୍ରକରେ ଏ ଚିତ୍ର ନିହାତି ରୂପେ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଯେ ଏତେ ଆକ୍ରାନ୍ତ ଚିହ୍ନଟ ହେବା ପରେ ମଧ୍ୟ ସେଠି ଲୋକେ ସଚେତନ ହୋଇପାରୁନାହାନ୍ତି, ଅଯଥାରେ ଘରୁ ପଦାକୁ ଗୋଡ଼ କାଢ଼ୁଛନ୍ତି। ଆଜି ଏ ଯେଉଁ 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତା ଦେହରେ 3 ଜଣ ରହିଛନ୍ତି ଭଦ୍ରକର, 2 ଜଣ ବାସୁଦେବପୁର ଅଞ୍ଚଳ ଏବଂ ଜଣେ ବନ୍ତ ବ୍ଲକ ଅଞ୍ଚଳର, ଏବଂ ଏମାନଙ୍କର ପଶ୍ଚିମବଙ୍ଗ ଲିଙ୍କ୍ ମଧ୍ୟ ସାମ୍ନାକୁ ଆସୁଛି, କୋଲକାତା ଲିଙ୍କ୍ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରହିଛି।